ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକର 26ଟି ପଞ୍ଚାୟତରେ ଚାଲିଛି ପ୍ରଥମ ପର୍ଯ୍ୟାୟ ମତଦାନ। ଏଠାରେ 3ଟି ଜିଲ୍ଲା ପରିଷଦ ଜୋନ୍ ରହିଛି। ଜିଲ୍ଲା ପରିଷଦ ଜୋନ୍ ପାଇଁ ବିଭିନ୍ନ ଦଳର 14 ଜଣ ପ୍ରାର୍ଥୀ, ସରପଞ୍ଚ ପଦବୀ ପାଇଁ 70 ଜଣ ଓ ସମିତି ସଭ୍ୟ ପଦବୀ ପାଇଁ 60 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଅଧିକ ସୂଚନା ପାଇଁ ଭଞ୍ଜନଗର ରିପୋର୍ଟର ରତ୍ନାକର ସାହୁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ରତ୍ନାକର, କେଉଁଠାରେ ଆପଣ ଉପସ୍ଥିତ ଅଛନ୍ତି ଏବଂ ବୁଥରେ କିଭଳି ବ୍ୟବସ୍ଥା କରାଯାଇଛି ଶୃଙ୍ଖଳିତ ମତଦାନ ପାଇଁ?
ହଁ ଦୀପ୍ତି, ଦେଖନ୍ତୁ, ଆମେ ରହିଛୁ ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକର ମନ୍ଦାର ପଞ୍ଚାୟତରେ। ବର୍ତ୍ତମାନ ଆମେ ରହିଛୁ। ବର୍ତ୍ତମାନ ସକାଳ 7ଟାରୁ ଶାନ୍ତିପୂର୍ଣ୍ଣ ଭାବରେ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିବେ। ଏଠି ମା ମାନେ ଦୀର୍ଘ ସମୟ ଧରି ଲମ୍ବା ଧାଡ଼ିରେ ଅପେକ୍ଷା କରିଛନ୍ତି, ଯାହାକି କୁହାଯାଇପାରିବ ସେମାନେ ସେମାନଙ୍କର ନିଜର ମତ ସାବ୍ୟସ୍ତ କରିବା ପାଇଁ ସେମାନେ ଆଜି ବହୁତ ଉତ୍ସାହିତ ଥିବା ଯାହା ଜଣାପଡୁଛି। ତେବେ ଦୀପ୍ତି, ମୁଁ ଏଠି କହିବାକୁ ଚାହିଁବି, ପୋଲସରା ବ୍ଲକରେ ରହିଥିବା 26ଟି ପଞ୍ଚାୟତ ମଧ୍ୟରୁ ମନ୍ଦାର ପଞ୍ଚାୟତରେ 2 ଜଣ ସରପଞ୍ଚ ପ୍ରାର୍ଥୀ ଏବଂ 3 ଜଣ ସମିତି ସଭ୍ୟ ପ୍ରାର୍ଥୀ ଏବଂ ୱାର୍ଡ ମେମ୍ବର ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତେବେ ଆମେ ଚେଷ୍ଟା କରିବା ଧାଡ଼ିରେ ରହିଥିବା ମା ମାନଙ୍କର କିଛି ପ୍ରତିକ୍ରିୟା ନେବା ପାଇଁ। କଣ କହିବେ ଆପଣମାନେ? ସବୁ ଦୀର୍ଘ ସମୟ ଧରି ଆମେ ଦେଖୁଛୁ ଲମ୍ବା ଧାଡ଼ିରେ ରହିଛନ୍ତି, କଣ ପ୍ରତିକ୍ରିୟା ଦେବାକୁ ଚାହିଁବେ? କେମିତି କେତେ ଉତ୍ସାହିତ ଅଛନ୍ତି?
ଆମେ ଘଣ୍ଟା ଘଣ୍ଟାଏ ଠିଆ ହେଇଛୁ ଆଉ ଆମେ କାହାକୁ ଭୋଟ ଦେବୁ, ଆମେ ଆମ ଇଚ୍ଛା ଅନୁସାରେ କାମ କରୁ ଆଉ।
କେତେ ଉତ୍ସାହିତ ଅଛନ୍ତି? ଆଜି ଦୀର୍ଘ 5 ବର୍ଷ ପରେ ଆପଣଙ୍କୁ ସୁଯୋଗ ମିଳିଛି ପଞ୍ଚାୟତର।
ଆଜି ବହୁତ ଖୁସି ଲାଗୁଛି। ଆଜି 5 ବର୍ଷ ତଳେ ପୁଣି ନିର୍ବାଚନ ହଉଛି, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି।
କେମିତି କଣ କେତେ ସମୟ ହେଲା ଧାଡ଼ିରେ ଠିଆ ହେଇଛନ୍ତି?
ଆମେ ଘଣ୍ଟାଟେ, ପ୍ରାୟ ଘଣ୍ଟାଟେ ଖରାରେ ଠିଆ ହେଇଛୁ ଆଉ ଖରା ବି ଆମକୁ ଜଣା ପଡୁନି ଆଜି ଆଉ।
ତେବେ ଦୀପ୍ତି, ଦେଖୁଥିଲେ 5 ବର୍ଷ ପରେ ପଞ୍ଚାୟତ ନିର୍ବାଚନ ଆସିଛି ଏବଂ ନିଜର ମନୋନୀତ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ମା ମାନେ ଅପେକ୍ଷା କରିଛନ୍ତି, ଯାହାକି ସେମାନେ ପ୍ରତିକ୍ରିୟା ରଖୁଥିଲେ। ଦୀର୍ଘ ସମୟ ଧରି ସେମାନେ ଖରାରେ ଠିଆ ହେଇଥିଲେ ମଧ୍ୟ ସେମାନଙ୍କୁ ଖରାର ତାତି ଜଣା ପଡୁନାହିଁ, ଯାହାକି ସେମାନଙ୍କ ମନ ଭିତରେ ଗୋଟେ ରହିଛି ମନୋନୀତ ପ୍ରାର୍ଥୀକୁ ସେମାନେ ମତ ଭୋଟ ଦେବେ ଏବଂ ସେମାନଙ୍କର ପ୍ରାର୍ଥୀ ନିର୍ବାଚିତ କରିବେ। ତେବେ ଆମ ସହିତ ଆମେ ଚେଷ୍ଟା କରିବା, ଆମ ସହିତ ଅଛନ୍ତି କିଛି ପୋଲିସ ଅଧିକାରୀ। ପୋଲିସ ଅଧିକାରୀମାନେ ମଧ୍ୟ ସେମାନଙ୍କର ସୁରକ୍ଷା ଦାୟିତ୍ୱ ହାତକୁ ନେଇଛନ୍ତି ଏବଂ ଏହି ବୁଥରେ କିଭଳି ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ମତଦାନ ହେବ, କିଭଳି ଭାବରେ ବିଶୃଙ୍ଖଳା ନ ହେବ, ସେ ଦିଗରେ ମଧ୍ୟ ପୋଲିସ ଅଧିକାରୀମାନେ ମଧ୍ୟ ସେମାନଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ତେବେ ଆପଣ ଦେଖୁଥିବେ, ଆମେ ଅଛୁ ଏକ ବୁଥରେ ରହିଛୁ। ପୋଲିସ ଅଧିକାରୀମାନେ ପ୍ରତି ମୋମେଣ୍ଟରେ ସେମାନେ ଯାଞ୍ଚ କରୁଛନ୍ତି ଏବଂ ଶୃଙ୍ଖଳିତ ଭାବରେ ମତାମତ କିଭଳି ହେବ ତା ଉପରେ ମଧ୍ୟ ଲକ୍ଷ୍ୟ ରଖୁଛନ୍ତି। ତେବେ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, କଣ କହିବେ, କିଭଳି ଭାବରେ ଚାଲିଛି ମତଦାନ, କିଭଳି ଶାନ୍ତି ଶୃଙ୍ଖଳା ପରିସ୍ଥିତି କିଭଳି କହୁଛନ୍ତି?
ଆମର ଏଇଠି 9ଟା ବୁଥ୍ ଅଛି। 9ଟା ବୁଥରେ ଆମେ ପ୍ରପରଲି ମନିଟରିଂ କରୁଛୁ। ପୁରା ଶାନ୍ତି ଲ ଆଣ୍ଡ ସିଚୁଏସନ୍ ଆମେ ପୁରା ଚେକିଂ କରୁଛୁ, କ୍ଲୋଜ୍ ୱାଚ୍ ରଖିଛୁ।
କୌଣସି ଅପ୍ରୀତିକର ପରିସ୍ଥିତି ବର୍ତ୍ତମାନ ସୁଦ୍ଧା ଘଟିଛି କି?
ବର୍ତ୍ତମାନ ସେମିତି କିଛି ହେଇନି କି ହବନି ବୋଲି ଆମେ ଭାବୁଛୁ। ଭଲ ଭାବରେ ସିଚୁଏସନ୍ ମେଣ୍ଟେନ୍ କରୁଛୁ।
ତେବେ ବର୍ତ୍ତମାନ ସୁଦ୍ଧା କେତେ ମତଦାନ ହେଇଛି? ସକାଳ 7ଟାରୁ ଆରମ୍ଭ ହେଇଛି, କେତେ ମତଦାନ ହେଇଛି?
ସାର୍, ଆପଣ 1 ନମ୍ବର ବୁଥରେ ହେଇଛି 109ଟି, 2 ନମ୍ବର ବୁଥରେ ହେଇଛି 96, 3 ନମ୍ବର ବୁଥରେ ହେଇଛି 97, 4 ନମ୍ବର ବୁଥରେ ହେଇଛି 109, 5 ନମ୍ବର ବୁଥରେ ହେଇଛି 96, 6 ନମ୍ବର ବୁଥରେ ହେଇଛି 106, 7 ନମ୍ବର ବୁଥରେ ହେଇଛି 110, 8 ନମ୍ବର ବୁଥରେ 126, 9 ନମ୍ବର ବୁଥରେ 96, ଏମିତି।
ତେବେ ଦୀପ୍ତି, ଶୁଣୁଥିଲେ, ଦୀର୍ଘ ସମୟ ଧରି ମତଦାନ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ କିଛି ସମୟ ପୂର୍ବରୁ ପୁରୁଷୋତ୍ତମପୁର ଏସଡିପିଓ ମଧ୍ୟ ଆସିଥିଲେ, ପରିସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରିଥିଲେ ଏବଂ ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ମତଦାନ ଚାଲିଛି ଏବଂ ତାଙ୍କର ମଧ୍ୟ ଜଣେ ଭୋଟର ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବା। କେମିତି କଣ କେତେ ଖୁସି ଅଛନ୍ତି, ଦୀର୍ଘ ବର୍ଷ ପରେ 5 ବର୍ଷ ପରେ ସୁଯୋଗ ମିଳିଛି?
ନା, ଏ ଖୁବ୍ ଭଲ ଅଛି, କୌଣସି ଝାମେଲା ନାହିଁ, ଅତି ସୁନ୍ଦର ଭାବରେ ମତଦାନ ହେଉଛି।
ତେବେ ଦୀପ୍ତି, ଶୁଣୁଥିଲେ, ଭୋଟର ମାନେ ଯେତେବେଳେ ଭୋଟ ଦେଇଛନ୍ତି ସେମାନେ ମଧ୍ୟ ପ୍ରତିକ୍ରିୟା ରଖିଥିଲେ। ସୁନ୍ଦର ଭାବରେ ଚାଲିଛି ମତଦାନ ପ୍ରକ୍ରିୟା ଏବଂ ସେମାନଙ୍କର କୌଣସି ଦ୍ୱନ୍ଦ୍ୱ ମଧ୍ୟ ନାହିଁ। ଦୀର୍ଘ ଅପେକ୍ଷା କରିବାକୁ ପଡ଼ିଲେ ମଧ୍ୟ ସେମାନେ ଅପେକ୍ଷା କରୁଛନ୍ତି ଏବଂ ନିଜର ମନୋନୀତ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ଚାହିଁଛନ୍ତି। ତେବେ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ, ପୋଲିସ ଠାରୁ ଆରମ୍ଭ କରି ଜନସାଧାରଣ ଏବଂ ଭୋଟର ମାନେ ମୋଟାମୋଟି ଶୃଙ୍ଖଳିତ ଭାବରେ ସେମାନେ ମତଦାନ ଜାରି ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର।
ବିଲକୁଲ ରତ୍ନାକର, ଯେମିତି ଆପଣ ଚିତ୍ର ଦେଖାଉଥିଲେ ଏବଂ ପ୍ରତିକ୍ରିୟା ବି ନେଉଥିଲେ, ବହୁତ ଉତ୍ସାହିତ ଅଛନ୍ତି ଭୋଟର ଏବଂ ନିଜ ମନପସନ୍ଦ ପ୍ରାର୍ଥୀଙ୍କୁ ସେମାନେ ଶୃଙ୍ଖଳିତ ଭାବରେ ଆଜି ମତାଧିକାର ତାଙ୍କର ସାବ୍ୟସ୍ତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ରତ୍ନାକର ସାହୁ, ଆମ ଭଞ୍ଜନଗର ରିପୋର୍ଟର, ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।